ଆଉ ଇଏ ହେଉଛି ଆମ କଲେଜ ଆଉ ମୁଁ କଲେଜର ଷ୍ଟୁଡେଣ୍ଟ। ଆଉ କ'ଣ କହିବି, କିଛି ନାହିଁ। ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ମୋର ଏଇ ପ୍ରିୟ ବାନ୍ଧବୀମାନେ ଘରକୁ ଯାଇଥିଲେ ମକର ଯାତେରା ବୁଲିବା ପାଇଁ। ଯାତେରା ଷ୍ଟାର୍ଟ ହେଇଥିବ ନା ନାହିଁ, ଆମର ଷ୍ଟାର୍ଟ ହେଇଗଲା ପ୍ରାକ୍ଟିକାଲ ଏକ୍ଜାମ୍। ତ ସେଥିପାଇଁ ସେମାନେ ପଳେଇ ଆସିଥିଲେ ସବୁ ଆଉ ଆମେ ରେଡ଼ି ହେଇଯାଇଥିଲୁ କଲେଜ ଯିବା ପାଇଁ। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମର ଗୋଟେ ଫାଟକ, ଯେଉଁଟାକି କ୍ରସ୍ କରିସାରିଲା ପରେ ତାପରେ ଯାଇକି ଆମେ ବାହାରକୁ ଯାଇଥାଉ। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମ କଲେଜରେ। ଆଉ ଭାଗ୍ୟବଶତଃ ସାଙ୍ଗମାନେ, କେହି ମ୍ୟାଡ଼ାମ୍ ସାର୍ ଆସିନଥିଲେ। ଠିକ୍ ଟାଇମ୍ରେ ଅବଶ୍ୟ ପହଞ୍ଚି ଯାଇଥିଲୁ। ଆଉ ସାଙ୍ଗମାନେ, ଏଗୁଡ଼ା ଥିଲା ଆମର ପ୍ରାକ୍ଟିକାଲ କପି। ପ୍ରାୟତଃ ସବୁ ନେଇ ସାରିଥିଲେ, ଆମେ ନେଇନଥିଲୁ, ସେଥିପାଇଁ ମୁଁ ପଳେଇଥିଲି ଆଣିବା ପାଇଁ। ଆଉ ତାପରେ ମୋର ଖାତା, ପେନ୍, ଆଡ଼ମିଟ୍ କାର୍ଡ଼ ସବୁ ରଖିକି ତାପରେ ମୁଁ ପଳେଇଥିଲି ଏକ୍ଜାମ୍ ଦେବା ପାଇଁ। ଆଉ ଦୀର୍ଘ 3 ଘଣ୍ଟା ପରେ କଣ୍ଟିନ୍ୟୁ ଲେଖି ସାରିବା ପରେ ମୁଁ ପଳେଇ ଆସିଥିଲି ବାହାରକୁ। ଆଉ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଟିକେ ଜଲ୍ଦି ଖାତା ଦେଇକି ପଳେଇ ଆସିଥିଲି, ତ ସେଥିପାଇଁ କେଉଁଠି ଏକା ବସିବି କହିକି ଏଠି ଆମର ବେଞ୍ଚ ପଡ଼ିଥିଲା, ସେଥିପାଇଁ ମୁଁ ଟିକେ ଖରାରେ ବସି ପଡ଼ିଥିଲି। ଶୀତ ବି ବହୁତ ହେଉଥିଲା। ଆଉ ସାଙ୍ଗମାନେ, ଇଏ ହେଉଛି ଆମ କଲେଜ, ଆପଣମାନେ ତ ଜାଣି ହିଁ ଥିବେ। ତାପରେ ଦୀର୍ଘ 15 ମିନିଟ୍ ଅପେକ୍ଷା କରିସାରିଲା ପରେ ସେମାନେ ପଳେଇ ଆସିଥିଲେ। ଆଉ ତାପରେ ରାସ୍ତାରେ ଗଲାବେଳେ ଆମେ ପଶିଥିଲୁ ବୁକ୍ ଷ୍ଟୋରରେ, କାହିଁକିନା ଆମର ପ୍ରାକ୍ଟିକାଲ କପି ଆଣିବାର ଥିଲା। ତାପରେ ପ୍ରାକ୍ଟିକାଲ କପି କିଣି ସାରିଲା ପରେ ମୁଁ ପହଞ୍ଚି ଯାଇଥିଲି ଆମ ରୁମ୍ରେ। ଆଉ ରୁମ୍ରେ ପହଞ୍ଚୁ ପହଞ୍ଚୁ ପ୍ରାୟତଃ 2ଟା ହେଇଯାଇଥିଲା। ଭୋକ ବି ବହୁତ ଜୋରସେ ଲାଗୁଥିଲା, ସେଥିପାଇଁ ମୁଁ ଟ୍ରେ ନେଇକି ପଳେଇଥିଲି ଖାଇବା ପାଇଁ। ଆଉ ରାସ୍ତାରେ ନୁହଁ, ମାନେ ଆମ ରୁମ୍ରୁ କିଚେନ୍ ଯିବା ବାଟରେ ଦେଖିଲି ଏଠି କୋଳି ଖାଉଥିଲେ। ଆଉ କୋଳି ଦେଖିକି ସାଙ୍ଗମାନେ, କେମିତି ହିଁ ରହିପାରିବି ମୁଁ, ସେଥିପାଇଁ ମୁଁ ବି 2ଟା ମାଗି ଦେଇଥିଲି। ଆଉ ଆଜି ଆମର ଖାଇବାରେ ହେଇଥିଲା ଭାତ, ଅଣ୍ଡା ତରକାରୀ, ଡାଲି ଆଉ ଆଳୁ ଭଜା ଆଉ ଆଳୁ ଭର୍ତ୍ତା। ତାପରେ ମୁଁ ନେଇ ଆସିଥିଲି ଖାଇବା। ଆଉ ଖାଇସାରିକି ତାପରେ ମୁଁ ପଳେଇଥିଲି ଟିକେ ଖରାରେ ବସିବା ପାଇଁ। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଟାଟା।